ତ ଫିଟୁଛି ପୌର ଭୋଟକୁ ବାଟ, ଏ ସମ୍ପର୍କରେ ଆମେ ବିତର୍କ କରିବା। ବିତର୍କ କରିବା ପାଇଁ ଯେଉଁ ଅତିଥି ଉପସ୍ଥିତ ଅଛନ୍ତି, ସମସ୍ତଙ୍କ ପରିଚୟ ମୁଁ ଆପଣଙ୍କ ସହିତ କରାଇଦେବାକୁ ଚାହୁଁଛି। ଭାରତୀୟ ଜନତା ପାର୍ଟି ବିଜେପିର ନେତା ଶ୍ରୀଯୁକ୍ତ ଗୌତମ ରାୟ ଉପସ୍ଥିତ ଅଛନ୍ତି, ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ କଂଗ୍ରେସର ନେତା ଶ୍ରୀଯୁକ୍ତ ଜ୍ଞାନ ବେଉରା ଖୁବ୍ କମ୍ ସମୟ ଭିତରେ ଆମ ସହିତ ଷ୍ଟୁଡିଓରେ ଆସି ଉପସ୍ଥିତ ରହିବେ। ଆପଣ ଦୁଇ ଜଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ଗୌତମ ରାୟ, ମୁଁ ଆପଣଙ୍କଠାରୁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି। ସରକାର ବିଳମ୍ବରେ ହେଲେ ମଧ୍ୟ ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଯେଉଁ ଦାବି ଆପଣ କରୁଥିଲେ ଯେ ଗେଜେଟ୍ ନୋଟିଫିକେସନ ପରେ, ଏହା ତ ବିଲକୁଲ ସ୍ପଷ୍ଟ ଧୀରେ ଧୀରେ ଜଣାପଡ଼ୁଛି ଯେ ସରକାର ମାନସିକ ଭାବରେ ପ୍ରସ୍ତୁତି ନେଇସାରିଲେଣି ଯେ ନିର୍ବାଚନ କରାଇବେ ଏଥର। ଆପଣଙ୍କ ଦାବି ତ ପୂରଣ ହେବାକୁ ଯାଉଛି।
ନା, ଏଇଟା ଆମର ଦାବି ନୁହଁ, ଇଏ ଗୋଟେ ସାମ୍ବିଧାନିକ ବିଧି ବ୍ୟବସ୍ଥା। 72ତମ ଏବଂ 73ତମ ସମ୍ବିଧାନ ସଂଶୋଧନ ପରେ ପଞ୍ଚାୟତରାଜ ଏବଂ ପୌର ପରିଷଦର ନିର୍ବାଚନ ଯଥା ସମୟରେ, ଠିକଣା ସମୟରେ, 5 ବର୍ଷ ଶେଷରେ ଶେଷ ହେବା ପୂର୍ବରୁ କରିବା ପାଇଁ ସରକାର ଆଇନଗତ ଭାବରେ ବାଧ୍ୟ। ଏଠି ଓଡ଼ିଶାରେ 2018 ମସିହାରୁ ଏ ନିର୍ବାଚନ ହେବା କଥା। 2018 ସେପ୍ଟେମ୍ବରରେ ନିର୍ବାଚନ ଯେଉଁ ନିର୍ବାଚିତ ପୌର ପରିଷଦ ଭାଙ୍ଗିଥିଲା ଓ ପରବର୍ତ୍ତୀ ଅବସ୍ଥାରେ ବିଭିନ୍ନ ଏଇ ଯେଉଁ ସଂରକ୍ଷଣ ଆଳ ଦେଇକି ଆ ପୂର୍ବରୁ 18ରେ ଆ ପୂର୍ବରୁ ଯେଉଁ ନିର୍ବାଚନ ହେଇଥିଲା, ସେଥିରେ 67% ରିଜର୍ଭେସନ ଦିଆଯାଇଥିଲା, ଯେଉଁଟା ସୁପ୍ରିମକୋର୍ଟର ଗାଇଡ଼ଲାଇନକି ଭାୟୋଲେଟ୍ କରିଥିଲା। 50%ରୁ ଅଧିକ ସଂରକ୍ଷଣ ବ୍ୟବସ୍ଥା ହେଇପାରିବ ନାହିଁ। ଏବଂ ସରକାରଙ୍କୁ ମଧ୍ୟ ଏଇ ପରିସଂଖ୍ୟାନଟା ଏତେ ସୁହାଇଲା ଯେ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଧୀରେ ଧୀରେ ଅମଲାତାନ୍ତ୍ରିକ ବ୍ୟବସ୍ଥାରେ ପରିଣତ ହେଇଗଲା। ସରକାର ତାଙ୍କ ମନୋନୀତ ପ୍ରତିନିଧିମାନଙ୍କ ବଦଳରେ ସରକାରୀ କର୍ମଚାରୀକି ନିଯୁକ୍ତି କରିକି ତା ଜରିଆରେ ସ୍ୱାୟତ୍ତ ଶାସନ ବ୍ୟବସ୍ଥାକୁ ପରିଚାଳନା କଲେ। ଏବଂ ଏବେ ଦେଖିବେ ଯେ ଆପଣଙ୍କର ମୋଦିଜୀ ପ୍ରଧାନମନ୍ତ୍ରୀ ହେଲା ପରେ ଗ୍ରାମୀଣ ବିକାଶ ହେଉ କି ସହରାଞ୍ଚଳ ବିକାଶ ହେଉ, ପର୍ଯ୍ୟାପ୍ତ ଅର୍ଥର ବ୍ୟୟବରାଦ ହେଉଛି ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳର ଉନ୍ନୟନ କରିବା ପାଇଁ। ଏବଂ ବିଶେଷ କରିକି ଚତୁର୍ଦ୍ଦଶ ଏବଂ ପଞ୍ଚଦଶ ଅର୍ଥ କମିଶନରେ ସହରର ଆଲୋକୀକରଣ ହେଉ, ସୌନ୍ଦର୍ଯ୍ୟକରଣ ହେଉ, ଡ୍ରେନେଜର ବ୍ୟବସ୍ଥା କରିବା ପାଇଁ ହେଉ, ରାସ୍ତାଘାଟର ଉନ୍ନତି କରିବା ପାଇଁ ହେଉ, ବିଶୁଦ୍ଧ ପାନୀୟ ଜଳ ଯୋଗାଣ କରିବା କଥା ହେଉ, ଏ ସମସ୍ତ କ୍ଷେତ୍ରରେ ଇଭିନ୍ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଗରିବ ଗୁରିବା ଲୋକଙ୍କୁ ଘର ବାଣ୍ଟିବା କଥା ହେଉ, ପାଇଖାନା ବାଣ୍ଟିବା କଥା ହେଉ, ଇଏ ଯେଉଁ ବ୍ୟାପକ ଯୋଜନା ବର୍ତ୍ତମାନ କାର୍ଯ୍ୟକାରୀ କରୁଛନ୍ତି, ଇଏ ଯୋଜନାଟାକୁ କିଛି ମୁଷ୍ଟିମେୟ ସରକାରୀ କର୍ମଚାରୀଙ୍କ ବାଟରେ ୟାକୁ ବିଜେଡି ବା ଶାସକ ଦଳର ନେତାକର୍ମୀମାନେ ତାଙ୍କ ମର୍ଜିରେ ୟାକୁ ପରିଚାଳନା କରୁଥିଲେ। ୟା ବିରୁଦ୍ଧରେ କାହିଁକି ଜନପ୍ରତିନିଧି ରହିବେ ନାହିଁ, ଜନପ୍ରତିନିଧିମୂଳକ ବ୍ୟବସ୍ଥା କାହିଁକି ଲାଗୁ ହେବ ନାହିଁ, ଏଇଥିପାଇଁ ଭାରତୀୟ ଜନତା ପାର୍ଟି ବିଭିନ୍ନ ସମୟରେ ସ୍ୱର ଉତ୍ତୋଳନ କରିଛି, ରାଜ୍ୟ ସରକାରଙ୍କ ପାଖରେ ଅଭିଯୋଗ କରିଛି, ମହାମହିମ ରାଜ୍ୟପାଳଙ୍କ ପାଖରେ ଅଭିଯୋଗ କରିଛି।
ଏବଂ
ଏବଂ ଏଭଳି ଗୋଟେ ଅବସ୍ଥା ହେଲା ଯେତେବେଳେ ସରକାର ଆକୁ ଶୁଣିଲେ ନାହିଁ, ହାଇକୋର୍ଟରେ ମଧ୍ୟ ମକଦ୍ଦମା ଦାୟର କରିଛି।
ଆଇନର ମଧ୍ୟ ଆଶ୍ରୟ ନେବାକୁ ପଡ଼ିଲା। ଓକେ,
ମକଦ୍ଦମା କଲା ଫଳରେ ଶାସକ ଦଳକୁ ବା ଶାସନ କଳକୁ ଆଉ କିଛି ଉତ୍ତର ନାହିଁ। ନିର୍ବାଚନ କରିବା ପାଇଁ, ନିର୍ବାଚନକୁ ଏଡ଼େଇବା ପାଇଁ ତାଙ୍କ ପାଖରେ ଅଲଗା କିଛି ବିକଳ୍ପ ବ୍ୟବସ୍ଥା ବି ନାହିଁ, ଯେଉଁଥିପାଇଁ ସେ ବାଧ୍ୟ ହୋଇଛନ୍ତି ବିଳମ୍ବରେ ହେଲା ମଧ୍ୟ ତାକୁ କରିବା ପାଇଁ।
ଓକେ, ଠିକ, ଓକେ। ଇଏ ଏକ ଆଇନଗତ ବାଧ୍ୟବାଧକତା ନା ରାଜନୈତିକ ଆବଶ୍ୟକତା? ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, 3 ବର୍ଷ ବିଳମ୍ବରେ ଯଦି ନିର୍ବାଚନ ହେଉଛି, ତାହେଲେ ନିଶ୍ଚିତ ଭାବରେ ଗୋଟେ ଚାପରେ ସରକାର ରାଜନୈତିକ ଦଳଙ୍କର ଆସିଛନ୍ତି ଏବଂ ଗୋଟେ ଆଇନଗତ ବାଧ୍ୟବାଧକତା ମଧ୍ୟ ସରକାରଙ୍କ ପାଖରେ ରହିଲା।
ଦେଖନ୍ତୁ, ଦୁଇଟା କଥା ମୁଁ କହିବି। ଏଥିରେ ଆଇନଗତ ବ୍ୟବସ୍ଥା, ସରକାର ଗୋଟେ ଚାପରେ ପଡ଼ିଛନ୍ତି ନିଶ୍ଚିତ ଭାବରେ ଏବଂ ଏକ ସାମ୍ବିଧାନିକ ଆବଶ୍ୟକତା, ଯେଉଁ କଥା ଗୌତମ ବାବୁ କହୁଥିଲେ ଯେ ଯେଉଁ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଯେଉଁ ଉଦ୍ଦେଶ୍ୟରେ ରଖି କରାଯାଇଥିଲା ଏବଂ ସିଏ ବର୍ତ୍ତମାନ ଜଣାପଡ଼ୁଛି ସେ ବ୍ୟବସ୍ଥାଟା କୁଆଡ଼େ ଗୋଟେ ଜଳାଞ୍ଜଳି ଦିଆହେଇଗଲାଣି। କାରଣ 3 ବର୍ଷରୁ ଉର୍ଦ୍ଧ୍ୱ ଅର୍ବାନ ବଡିରେ କୌଣସି ନିର୍ବାଚିତ ପ୍ରତିନିଧି ରହିବେ ନାହିଁ ଏବଂ ତାର ଯେଉଁ ନର୍ମ, ଯେଉଁ ସାମ୍ବିଧାନିକ ବ୍ୟବସ୍ଥା, ଯେଉଁ ଆବଶ୍ୟକତା, ସେ ଆବଶ୍ୟକତା ସିଧାସଳଖ ଆକୁ ଜଳାଞ୍ଜଳି ଦିଆହେଇଗଲା। ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଯଦି ଅଫିସରମାନଙ୍କ ହାତରେ ରହିବ ତାହେଲେ ସ୍ୱାୟତ୍ତ ଶାସନ ବ୍ୟବସ୍ଥା କାହିଁକି କାର୍ଯ୍ୟକାରୀ ହେଇଥିଲା? ଏବଂ ଇଏ ଖୋଲାଖୋଲି ଭାବରେ ଗୋଟେ ସାମ୍ବିଧାନିକ ବ୍ୟବସ୍ଥାର ଉଲ୍ଲଂଘନ ଏବଂ ସାମ୍ବିଧାନିକ ଅଚଳାବସ୍ଥା କହିଲେ ମଧ୍ୟ ଭୁଲ ହେବନି। ଏବଂ ଦ୍ୱିତୀୟ କଥା ହେଲେ, ଏଠି ଆମେ ସରକାରଙ୍କୁ ଦୋଷ ଦେବା ଅପେକ୍ଷା ଏଠି ନିର୍ବାଚନ ପରିଚାଳନା ଦାୟିତ୍ୱ ଯେଉଁ କଥାକୁ ନେଇକି ଆପତ୍ତି ଉଠିଥିଲା, ଯାହାକୁ ଇଲେକ୍ସନ କମିଶନକୁ ସିଧା ସିଧାଟି ଚ୍ୟାଲେଞ୍ଜ କରାଯାଇଥିଲା ଏବଂ ତାଙ୍କର ଭୂମିକାଟି କ'ଣ? ଯଦି ଗୋଟିଏ ସରକାର ନିର୍ବାଚନ କରିବାକୁ ଅସମର୍ଥ ହୁଏ ବା ନିର୍ବାଚନ କରିବାକୁ ଚାହେଁ ନାହିଁ, ସେଇଥିରେ ନିର୍ବାଚନ କମିଶନଙ୍କର ଗୋଟେ ବଡ଼ ଭୂମିକା ରହୁଛି। କାରଣ ରାଜ୍ୟ ନିର୍ବାଚନ କମିଶନ ଯଦି ଆମେ କ୍ଷମତା ଦେଖିବା, ଭୂମିକା ଦେଖିବା, ଭାରତବର୍ଷର ନିର୍ବାଚନ କମିଶନଙ୍କ ଠାରୁ ମଧ୍ୟ କୌଣସି ମାନେ ସେଇଭଳି ଭାବରେ ଷ୍ଟେଟ୍ କଣ୍ଟେଷ୍ଟରେ ଯଦି ଆମେ ଦେଖିବା, ତାଙ୍କର ଅଧିକାର ମଧ୍ୟ କିଛି କମ୍ ନୁହେଁ ବା ଦାୟିତ୍ୱ କିଛି କମ୍ ନୁହେଁ। ତେଣୁ ପ୍ରଶ୍ନ ଉଠୁଛି, ଯେଉଁ କଥାଟିକୁ ଚ୍ୟାଲେଞ୍ଜ କରାଗଲା, ଯଦି ରାଜ୍ୟ 6 ମାସ ବି 243 ସମ୍ବିଧାନର 243 କ୍ଲଜ ଯେଉଁ ୟୁ ଅଛି, ସେଥିରେ ସିଧାସଳଖ ଅଛି ଯେଉଁ ଅର୍ବାନ ବଡିର କାର୍ଯ୍ୟକାଳ ଅଛି, 6 ମାସ ପୂର୍ବରୁ ତାଠି ନିର୍ବାଚନ କରିବା କଥା, 6 ମାସ ପୂର୍ବରୁ କରାଯିବା କଥା।
ଯଦି କରା ନଗଲା, ସେଇଠି ଦେଖିବା କଥା ଇଲେକ୍ସନ କମିଶନଙ୍କର ଯେ ଯଦି ରାଜ୍ୟ ସରକାର ଅସମର୍ଥ ହେଉଛନ୍ତି ବା କରିବାକୁ ଚାହୁଁନାହାନ୍ତି, ତାହେଲେ ସିଧାସଳଖ ତାଙ୍କର ଅପସନ ହେଉଛି ସୁମୋଟୋ ସିଏ କୋର୍ଟକୁ ଯିବା କଥା।
ଆଜ୍ଞା ଆଜ୍ଞା
କିନ୍ତୁ ପଲିଟିକାଲ ପାର୍ଟି ମାନେ ସେଠି ଯେତେବେଳେ ଚେତାବନୀ ଦେଲେ ଏବଂ କୋର୍ଟକୁ ଗଲେ, ନିର୍ବାଚନ କମିଶନକୁ ସିଧା ସିଧା ଟାର୍ଗେଟ କରାଗଲା, ଇଭିନ୍ ଇମ୍ପିଚମେଣ୍ଟ କଥା ମଧ୍ୟ ପଲିଟିକାଲ ପାର୍ଟି କିଛି ଉଠେଇଥିଲେ। ତେଣୁ କଥା ହେଉଛି ଇଏ ଗୋଟିଏ ଅଡୁଆର ପରିସ୍ଥିତି ସୃଷ୍ଟି ହେଲା। ଏବଂ ଯେଉଁ କଥାଟା ସବୁଠୁ ମୌଳିକ କଥା ଅଛି, ସାମ୍ବିଧାନିକ ଆବଶ୍ୟକତା ଏବଂ ନୀତି ନିୟମ କଥାକୁ ଛାଡ଼ିଦେଲେ ଗୋଟିଏ କଥା ହେଲା, ଆମ ଅର୍ବାନ ବଡିରେ ଯେଉଁ ଲୋକମାନେ ରହିଲେ, ସହରାଞ୍ଚଳ ଯେଉଁ ଆପଣ ଦେଖନ୍ତୁ ବର୍ତ୍ତମାନ ଯେଉଁ ସ୍ଥିତି ହେଇଛି, ଏଠି କାହାକୁ ଆପଣ ଗ୍ରିଭାନ୍ସ ଜଣେଇବେ?
ଆଜ୍ଞା
ଆପଣଙ୍କର କର୍ପୋରେଟର ନାହାନ୍ତି, ଆପଣଙ୍କର ମେୟର ନାହାନ୍ତି।
ବିଲକୁଲ।
ତେଣୁ ଏଇଠି ଯେଉଁ ଅଚଳାବସ୍ଥା, ଅଫିସରମାନଙ୍କ ଆକ୍ସେସେବଲ ନୁହନ୍ତି, ଅଫିସରମାନଙ୍କ ପାଖକୁ ଯାଇ ସାଧାରଣ ଲୋକ ଜଣେଇବେନି। ଏଠି ଗୋଟେ ଅଥରିଟେରିଆନ ବ୍ୟବସ୍ଥା ବର୍ତ୍ତମାନ ହେଇଛି। ଆପଣ ଦେଖିବେ ଏଠି ମ୍ୟୁନିସିପାଲିଟି ହଉ ବା କର୍ପୋରେସନ ହଉ, ଯେଉଁ ଢାଞ୍ଚାରେ କରାଯାଇଥିଲା, ଯେଉଁ ଉଦ୍ଦେଶ୍ୟରେ କରାଯାଇଥିଲା, ଲୋକଙ୍କର ଗ୍ରିଭାନ୍ସ ଶୁଣିବା, ଲୋକଙ୍କ ଗ୍ରିଭାନ୍ସ ସମାଧାନ କରିବା ଏବଂ ଫାସିଲିଟି ଦେବା। ବର୍ତ୍ତମାନ କ'ଣ ହେଇଛି ଆମେ ଦେଖୁଛେ ଏଇ 3 ବର୍ଷ ଭିତରେ ଭବାନୀ ବାବୁ ଗୋଟେ କଥା ମୁଁ ଲକ୍ଷ୍ୟ କରୁଛି, ସାଧାରଣ ଲୋକ ମଧ୍ୟ ସେଇ କଥା ଲକ୍ଷ୍ୟ କରୁଛନ୍ତି ଯେ ଏଠି ଗୋଟେ ଇମ୍ପୋଜ କରାହଉଛି ଲୋକଙ୍କ ଉପରେ, ସାଧାରଣ ଲୋକଙ୍କୁ ଟିକସ ନିଆଯାଉଛି, ଗୋଟେ କେମିତି ଗୋଟେ ଅଥରିଟି, ଗୋଟେ ମାନେ ରୁଲ ଇମ୍ପୋଜ କରିବାର ଅଥରିଟି ହେଇ ପଡ଼ିଛି ବର୍ତ୍ତମାନ ମ୍ୟୁନିସିପାଲିଟି।
ଯଦି ଏଇ ପ୍ରକ୍ରିୟା ଆଜ୍ଞା ଆଜ୍ଞା ଆଚ୍ଛା
କେବଳ ଲୋକଙ୍କୁ କଡ଼ା ଅନୁଶାସନ ଭିତରେ ରଖିବା, ଲୋକଙ୍କ ଉପରେ ଫାଇନ୍ ଇମ୍ପୋଜ କରିବା, ଏଇଭଳି ଏକ ଅଥରିଟେରିଆନ ରୁଲରେ ବର୍ତ୍ତମାନ ଅଫିସରମାନଙ୍କ ଅଧୀନରେ ଚାଲିଛି।
ନାଇଁ, ଆପଣଙ୍କୁ କ'ଣ ପାଇଁ ଲାଗୁଛି ଯେ ନିର୍ଦ୍ଧାରିତ ସମୟରେ କାହିଁକି ପୌର ନିର୍ବାଚନ କରିବା ନ କରିବା ପାଇଁ ସରକାର ସ୍ଥିର କଲେ ଯେ ପ୍ରକୃତରେ ବିଳମ୍ବ କରିବାର କାରଣ କ'ଣ ହୋଇଥାଇପାରେ?
ନାଇଁ, ଏକ ତ ଗୋଟିଏ କଥା ହେଲା ଯୋଡ଼ିଏ କାରଣ ହେଲା, ଯେଉଁ ଆଇନଗତ ଜଟିଳତା ମଧ୍ୟ ସେଥିରେ ଥିଲା, ଯେଉଁ ସଂରକ୍ଷଣକୁ ଉଲ୍ଲଂଘନ କରାଯାଇଥିଲା ତାକୁ ନେଇ ଯେଉଁ ଜଟିଳତା ଥିଲା, ପୌର ନିର୍ବାଚନ କୁହନ୍ତୁ ବା ପଞ୍ଚାୟତ ନିର୍ବାଚନ କୁହନ୍ତୁ, ସଂରକ୍ଷଣ 50%ରୁ ଅଧିକ ହେଇପାରିବ ନାହିଁ ଯେତେବେଳେ ସୁପ୍ରିମକୋର୍ଟଙ୍କର କଡ଼ା ନିର୍ଦ୍ଦେଶ ସେଥିରେ ରହିଛି ଏବଂ ସାମ୍ବିଧାନିକ ବ୍ୟବସ୍ଥା ଯାହା ରହିଛି, ସେଥିରେ ଗତ ନିର୍ବାଚନରେ ଯେଉଁ ଉଲ୍ଲଂଘନ କରାଯାଇଥିଲା ତାକୁ ରାଜ୍ୟ ସରକାରଙ୍କୁ କୋର୍ସ କରେକ୍ସନ କରିବାକୁ ପଡ଼ିଲା।
ଆଜ୍ଞା
ଯେମିତି ଆସେମ୍ବଲିରେ ବିଲ୍ ଅଣାଗଲା, ତାକୁ ସଂଶୋଧନ କରାଗଲା, ରାଜ୍ୟପାଳ ତାକୁ ଅନୁମୋଦନ କଲେ, ଅନୁମୋଦନ କରିବା ପରେ ଏବେ ତାକୁ ଆଇନ ବିଭାଗ ନୋଟିଫିକେସନ କରିଛି।
ଓକେ
ତେଣୁ ଏ ପ୍ରକ୍ରିୟା ଆରମ୍ଭ ହେଉଛି, ବିଳମ୍ବିତ ପ୍ରକ୍ରିୟା ନିଶ୍ଚିତ ଭାବରେ। ତେଣୁ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ସରକାର ସିନା ବର୍ତ୍ତମାନ ଆଇନ ବିଭାଗ ନୋଟିଫିକେସନ କରିଦେଲା, ପଞ୍ଚାୟତ ନିର୍ବାଚନ ସାଙ୍ଗକୁ ପୌର ନିର୍ବାଚନ ହେଇପାରିବ କି? ଇଏ ଗୋଟେ ବିରାଟ ପ୍ରଶ୍ନବାଚୀ। ପଞ୍ଚାୟତ ନିର୍ବାଚନ ଗୋଟେ ଛୋଟିଆ ନିର୍ବାଚନ ନୁହେଁ, ଏକ ବିରାଟ ପରିସର ହେବ ଏବଂ ରୁରାଲ ଏରିଆରେ ଏ ନିର୍ବାଚନ କରାଯିବ। ତେଣୁ ଏକା ସାଙ୍ଗରେ ବର୍ତ୍ତମାନ ଯେଉଁ ସମୟ କୋଭିଡ ସମୟ, ପୁଣି କୋଭିଡ ଦେଖାଗଲାଣି, ସେହି ସମୟରେ ପଞ୍ଚାୟତ ନିର୍ବାଚନ ସାଙ୍ଗକୁ ପୌର ନିର୍ବାଚନ କରିବା ପାଇଁ ନିର୍ବାଚନ କମିଶନ ସକ୍ଷମ ହେବେ କି?
ଓକେ ଏକା ସାଙ୍ଗରେ ହଁ
ଏବଂ ବର୍ତ୍ତମାନ ଯେହେତୁ ଡିଲିମିଟେସନ ହେଇନି, ବିଭିନ୍ନ ଆପଣ ଦେଖନ୍ତୁ ଗୁଡ଼ାଏ ଏରିଆ ବର୍ତ୍ତମାନ ଅର୍ବାନ ଏରିଆର ଡିଲିମିଟେସନ ହେବା ଦରକାର, ଗୁଡ଼ାଏ ୱାର୍ଡର ପୁନର୍ଗଠନ ହେବାର ଆବଶ୍ୟକତା ପଡୁଛି।
ଗୋଟେ ବଡ଼ ପ୍ରକ୍ରିୟା ରହିଛି। ହଁ ଓକେ
ଏବଂ ଏ ସବୁକୁ ସାରିକି ତାକୁ ନେଇକି ଯଦି ଲିଟିଗେସନ ହେବ ନାହିଁ ସେ କଥା ମଧ୍ୟ ନୁହେଁ। ଯେମିତି ପଞ୍ଚାୟତ ନିର୍ବାଚନକୁ ନେଇକି ବର୍ତ୍ତମାନ ଲିଟିଗେସନ ଆରମ୍ଭ ହେଇଛି, ପୌର ନିର୍ବାଚନର ଯେତେବେଳେ ଡିଲିମିଟେସନ ଆରମ୍ଭ ହେବ ତାକୁ ନେଇକି ମଧ୍ୟ ଅନେକ ବିବାଦ ଆସିପାରେ।
ଆରମ୍ଭ ହେଇଛି, ହଁ ସେଥିରୁ ବାଦ ନ ପଡ଼ିପାରେ। ଓକେ, ଶ୍ରୀଯୁକ୍ତ ଜ୍ଞାନ ବେଉରା, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହୁଁଛି। ଯେଉଁ କଥା ପ୍ରସନ୍ନ ମହାନ୍ତି କହୁଛନ୍ତି ଯେ ପ୍ରକୃତରେ ଯଦି ପୌର ନିର୍ବାଚନ ହେବାକୁ ଯାଉଛି ବା ପୌର ନିର୍ବାଚନ ହେଉଛି, ତାହେଲେ ପଞ୍ଚାୟତ ନିର୍ବାଚନ ସାଙ୍ଗରେ ହେବା ବୋଧହୁଏ ସମ୍ଭବପର ହେବ ନାହିଁ ବା ବହୁତ କଷ୍ଟକର ବ୍ୟାପାର ହୋଇପାରେ ସରକାରଙ୍କ ପାଇଁ ୟାକୁ ଇଏ କରିବା ବା ନିର୍ବାଚନ କରିବା। ଆପଣଙ୍କ ମତରେ କ'ଣ? ଆପଣ ତ ଦାବି କରୁଥିଲେ ଯେ ଏକାଠି ହିଁ ନିର୍ବାଚନ ହେଇଯାଉ, ତା ତ ସମ୍ଭବପର ହେବ ବୋଲି ଲାଗୁନାହିଁ।
ସରକାରଙ୍କର 18 ମସିହାରୁ ସରକାର ଆକୁ କଲେନି, ତାର କାରଣଟା ମଧ୍ୟ ଥିଲା। ଯୋଉଟା ପ୍ରସନ୍ନ ଭାଇ କହୁଛନ୍ତି, କିଛି ଆଇନଗତ ବାଧ୍ୟବାଧକତା ଥିଲା, ତାକୁ ଚାହିଁଥିଲେ ସରକାର ମଧ୍ୟ ସଂଶୋଧନ କରିପାରିଥାନ୍ତେ। କାରଣ 13 ମସିହାରେ ଯେତେବେଳେ ନିର୍ବାଚନ, ପୌର ନିର୍ବାଚନ ହେଲା, ତାପରେ ସୁପ୍ରିମକୋର୍ଟ ଯେତେବେଳେ ମାନ୍ୟବର ସୁପ୍ରିମକୋର୍ଟ କହିଲେ 50%ରୁ କ୍ୟାପିଂ ଏକ୍ସିଡ୍ କରିପାରିବ ନାହିଁ, ତାକୁ ମଧ୍ୟ କରିକି ସେ ଜାଣିଛନ୍ତି 18 ମସିହାରେ ନିର୍ବାଚନ ହେଇଥାନ୍ତା 18 ଅକ୍ଟୋବର ମାସରେ, ତା ପୂର୍ବରୁ ସେ କରିପାରିଥାନ୍ତେ, 6 ମାସ ପୂର୍ବରୁ ସେ କରିପାରିଥାନ୍ତେ, କଲେ ନାହିଁ। ତାର କାରଣ ହେଉଛି ଅମଲାତାନ୍ତ୍ରିକ ମୋଟେ ଶୁଣନ୍ତୁ, ରାଜନୈତିକ କାରଣ ନାହିଁ, ଇଏ ପୁରାପୁରି ବ୍ୟୁରୋକ୍ରାଟ୍ସ ମାନେ ଶାସନ କରିବାକୁ ଚାହୁଁଛନ୍ତି ଓଡ଼ିଶାଟାକୁ।
ନା ଆଉ କିଛି ରାଜନୈତିକ କାରଣ ବି ଅଛି? ଆଇନ ହଁ
ମୁଁ ଆଜି ଅତି ଫୋଲ୍ଡେଡ୍ ହାର୍ଟରେ କହିବାକୁ ଚାହୁଁଛି, ଏଠି ମନ୍ତ୍ରିମଣ୍ଡଳ ନାହିଁ କି ଏଠି ବିଧାନସଭା ନାହିଁ, କିଛି ନାହିଁ। ଏଠି ଯଦି ଥାନ୍ତା, ଆପଣ ଦେଖିବେ ଏ ଯେଉଁ ପଞ୍ଚାୟତ ରିଜର୍ଭେସନ ପାଇଁ ଯେଉଁ କରାଗଲା ବିଧାନସଭାରେ ଯେଉଁ 7 ମିନିଟରେ ଡିସ୍କସନ୍ କରାଗଲା, ସେଥିରେ ଲେଖା ହେଇଛି ଯେ ଜିଲ୍ଲାପାଳମାନେ ଯେମିତି ଯେଉଁଠି ଚାହିଁବେ କରିବେ। ଆପଣ ଭବାନୀକୁ କହିଦେଉଛି, ଆପଣ କୁହନ୍ତୁ ଯଦି ରିଜର୍ଭେସନ ନାହିଁ, ଗୋଟେ ଦଶପଲ୍ଲା ଗୋଟେ ଏରିଆ ବ୍ଲକ, ସେଠି ଓବିସି ରିଜର୍ଭେସନ ରଖାହେଇଛି ଚେୟାରମ୍ୟାନ ପାଇଁ, କିନ୍ତୁ କୌଣସି ପଞ୍ଚାୟତ ସମିତିର ମେମ୍ବର ପାଇଁ ଓବିସି ରିଜର୍ଭେସନ ରଖାହେଇନି। ଇଏ କୋଉଠି ଆସିଲା? ଆପଣ ସମ୍ବଲପୁର ଗୋଟେ ଜାଗାରେ ସେଠି ରିଜର୍ଭେସନ ନାହିଁ, ଆପଣ ରାୟଗଡ଼ା ଗୋଟେ ଜିଲ୍ଲା ସେଠି ରିଜର୍ଭ, ଅନରିଜର୍ଭ, ସବୁ ଜାଗାରେ ରିଜର୍ଭ, 100% ରିଜର୍ଭ। ତେଣୁ ଇଏ କଥା ହେଉଛି ସରକାରୀ ଦଳର କିଛି ଏଠି ମୁଁ କହୁନି, ଏଠି ପଲିଟିକାଲ will power କିଛି କାମ କରୁନି, ସମସ୍ତେ ଷ୍ଟାଚୁ ଭଳିଆ ବସିଛନ୍ତି କେବଳ ଏଇ ବ୍ୟୁରୋକ୍ରାଟ୍ସ ମାନଙ୍କ କଥା ଶୁଣିବା ପାଇଁ। ସେମାନେ ଯାହା କହୁଛନ୍ତି ତାହା ବେଦ। ତେଣୁ 18 ମସିହାରୁ ପୁରାପୁରି ଭାବରେ ତାଙ୍କ କଣ୍ଟ୍ରୋଲ ରଖାଯାଇଛି, ଯାହା ଗୌତମ ଭାଇ ଏଠି କହୁଥିଲେ, ତାଙ୍କ କଣ୍ଟ୍ରୋଲ ରଖାଯାଇଛି, ତାଙ୍କ ମନମାନି ଚାଲିଛି।
ଲୁଟି ଖାଇବା ପାଇଁ ଗୋଟେ ମାନସିକତା ଏକଦମ ଅତି ସ୍ପଷ୍ଟ ବାହାର କରୁଛି, କାହାକୁ କଷ୍ଟ ହେଇପାରେ।
ଓକେ, ପ୍ରସନ୍ନ ମହାନ୍ତି, ମୁଁ ଟିକେ ଆପଣଙ୍କଠୁ ପ୍ରତିକ୍ରିୟା ଟିକେ ନେବାକୁ ଚାହୁଁଛି ଯେ ପ୍ରକୃତରେ ଯେଉଁ କଥା ଶ୍ରୀଯୁକ୍ତ ଜ୍ଞାନ ବେହେରା କହୁଛନ୍ତି ଯେ କେବଳ ଏକ ଆଇନଗତ ବାଧ୍ୟବାଧକତା ନା କିଛି ରାଜନୈତିକ ଦିଗ ମଧ୍ୟ ଦେଖୁଛନ୍ତି ଯେଉଁଥିପାଇଁ ଏଇ ପୌର ନିର୍ବାଚନକୁ ଘୁଞ୍ଚାଇ ଚାଲୁଥିଲେ ସରକାର?
ଦେଖନ୍ତୁ, ରାଜନୈତିକ ଦିଗକୁ ମଧ୍ୟ ଆମେ ଅସ୍ୱୀକାର କରିପାରିବାନି। ସରକାର ବୋଧେ ପ୍ରସ୍ତୁତ ନଥିଲେ, କାରଣ
2017 ନିର୍ବାଚନ କିଛି
ବିଗତ ପଞ୍ଚାୟତ ନିର୍ବାଚନରେ ଯେଉଁ ପ୍ରକାର ପରିସ୍ଥିତି ହେଲା, ସେଥିରେ ସରକାର ପୁଣି ଦେଖିବେ ଶାସନ ବ୍ୟବସ୍ଥାରେ ଯେଉଁ ଦଳଟି ଅଛି ତାକୁ ଅନେକ ପରିବର୍ତ୍ତନ, କୋର୍ସ ଚେଞ୍ଜ କରିବାକୁ ପଡ଼ିଲା, ଷ୍ଟ୍ରାଟେଜି ପରିବର୍ତ୍ତନ କରିବାକୁ ପଡ଼ିଲା ଏବଂ ସେଇ ପାଇଁ ଯେଉଁ ପ୍ରସ୍ତୁତି ରହିବା କଥା। ଏବେ ଦେଖନ୍ତୁ, ଅର୍ବାନ ଇଲେକ୍ସନ ଆଉ ପଞ୍ଚାୟତ ଇଲେକ୍ସନର ଯେତେବେଳେ ପ୍ରକ୍ରିୟା ଆରମ୍ଭ ହେଲା, ବର୍ତ୍ତମାନ ସରକାରୀ ଦଳ ପକ୍ଷରୁ ଗୋଟେ ବଡ଼ ସକ୍ରିୟତା ଆରମ୍ଭ ହେଇଛି ବୋଲି ଆମେ କହିବା ନିଶ୍ଚିତ ଭାବରେ। ମୁଖ୍ୟମନ୍ତ୍ରୀ ବିଭିନ୍ନ ଅଞ୍ଚଳ ଗସ୍ତ କରିବା ଆରମ୍ଭ କରିଛନ୍ତି ଏବଂ ଇଏ ଗୋଟେ ପୁରାପୁରି ମାହୋଲ ବର୍ତ୍ତମାନ ତିଆରି ହେଇଗଲାଣି। ହବା କଥା, ଏଥିରେ କିଛି ଅସ୍ୱାଭାବିକତା ନାହିଁ। ଗୋଟେ ରାଜନୈତିକ ଦଳ ନିର୍ବାଚନ ପାଇଁ ପ୍ରସ୍ତୁତ ହେବାରେ କିଛି ଅସୁବିଧା ନାହିଁ। ସେଇ ଅନୁସାରେ ବିରୋଧୀମାନଙ୍କୁ ମଧ୍ୟ ପ୍ରସ୍ତୁତ ହେବାକୁ ପଡ଼ିବ। କିନ୍ତୁ କଥା ହେଉଛି, ବର୍ତ୍ତମାନ ଯେଉଁ ସ୍ଥିତି ଆପଣ ଯଦି ଦେଖିବେ, ଅର୍ବାନ ଇଲେକ୍ସନ ମୋତେ ଏଇଥିପାଇଁ ସନ୍ଦେହ ଲାଗୁଛି, ଆପଣ ଦେଖିବେ ଅଧିକାଂଶ ସହରାଞ୍ଚଳରେ ବେସିକ୍ ଆମ୍ୟୁନିଟିଜ୍ ବର୍ତ୍ତମାନ କିଛି ନାହିଁ ଏବଂ ଭୁବନେଶ୍ୱର, କଟକର ଯଦି ଆମେ ମହାନଗର ନିଗମର ଅବସ୍ଥା ଦେଖିବା, ଯେଉଁ ଦୟନୀୟ ସ୍ଥିତି, ଯେଉଁଠି ପିଲା ଭାସିକି ମୃତ୍ୟୁ ମୁଖରେ ପଡ଼ୁଛନ୍ତି ଏବଂ କଟକର ଜାଇକା ପ୍ରକଳ୍ପ ଏଠି ଗୋଟେ ପୁଞ୍ଜୀଭୂତ ଅସନ୍ତୋଷ ଅଛି।
ଅସନ୍ତୋଷ ରହିଛି ଲୋକଙ୍କର।
ବଡ଼ ବୃହତ ଅର୍ବାନ ବଡିରେ ଲୋକଙ୍କ ଭିତରେ ଗୋଟେ ପୁଞ୍ଜୀଭୂତ ଅସନ୍ତୋଷ ଅଛି। ଏଇଭଳି ଏକ ସମୟରେ ହଠାତ୍ ନିର୍ବାଚନକୁ ଯିବା ସରକାର ଚାହିଁବେ, ଯେ ଶାସନ ବ୍ୟବସ୍ଥାରେ ଯେଉଁ ଦଳ ଅଛନ୍ତି ସେମାନେ ଚାହିଁବେ କି ନାହିଁ, ଇଏ ମଧ୍ୟ ଏକ ବିରାଟ
କିନ୍ତୁ ସରକାର ତ ଏ କଳା କୌଶଳ ଜାଣିଛନ୍ତି ନା ଶ୍ରୀଯୁକ୍ତ ଗୌତମ ରାୟ, ଯେ ଯଦି ପୁଞ୍ଜୀଭୂତ ଅସନ୍ତୋଷ, ଯୋଉ କଥା ପ୍ରସନ୍ନ ମହାନ୍ତି କହୁଛନ୍ତି ଯେ ସହରାଞ୍ଚଳରେ ଯଦି ପୁଞ୍ଜୀଭୂତ ଅସନ୍ତୋଷ ଲୋକଙ୍କ ଭିତରେ ଅଛି, ତାକୁ କେମିତି ପ୍ରଶମିତ କରିକି ନିର୍ବାଚନ ଜିତି ହେବ, ସେ କଳା କୌଶଳ ତ ସରକାରୀ ଦଳକୁ ଜଣା। ଏବଂ ପୁଞ୍ଜୀଭୂତ ଅସନ୍ତୋଷକୁ ପ୍ରକୃତରେ ଏନକ୍ୟାଶ କରିକି ଭୋଟକୁ କେମିତି ନିଜ ସପକ୍ଷରେ ନେବା, ଏ କଳା କୌଶଳ ତ ବିରୋଧୀ ଏପର୍ଯ୍ୟନ୍ତ ବି ଶିଖି ପାରିଲେନି। ତେଣୁ ସରକାର ଡରିବେ କାହିଁକି ବୋଲି ଆପଣ ଭାବୁଛନ୍ତି?
ମୋର ବ୍ୟକ୍ତିଗତ ଭାବରେ ସନ୍ଦେହ ରହିଛି ଏ ନିର୍ବାଚନ ହବ କି ନାହିଁ, ମୁଁ ସନ୍ଦେହ। ଏବଂ ଦୁଇଟି କଥା ଦେଖନ୍ତୁ, ଗୋଟିଏ ହେଉଛି ଯେ ଏକରେ ଗୋଟେ ରାଜନୈତିକ ଭୟ ଥିଲା, ଯେଉଁ କଥା କହୁଥିଲେ ପ୍ରସନ୍ନ ଭାଇ ଯେ ପୂର୍ବରୁ 2017ର ନିର୍ବାଚନ, ପଞ୍ଚାୟତରାଜ ବ୍ୟବସ୍ଥାର ନିର୍ବାଚନକୁ ଦେଖିଲା ପରେ ସରକାରଙ୍କ ଭିତରେ ଗୋଟେ ଆଶଙ୍କା ସୃଷ୍ଟି ହେଇଥିଲା।
କଲେ ବି କିଏ କ୍ଷତିରେ ରହିବ ବେଶୀ
ଏହା ସତ୍ୟ, ଅର୍ବାନ ଲୋକାଲ ବଡି ଏରିଆରେ ଅଧିକ ଜାଣିବା ଶୁଣିବା ଜ୍ଞାନୀଗୁଣୀ ଲୋକ, ପାଠୁଆ ଲୋକ ଅଧିକ ପରିମାଣରେ ରହନ୍ତି ଏବଂ ଯଦି ଭୋଟ ହିସାବକୁ ମଧ୍ୟ ଦେଖିବେ ଯେ ଅର୍ବାନ ଏରିଆରେ ଭାରତୀୟ ଜନତା ପାର୍ଟି ସପକ୍ଷରେ ଅଧିକ ଭୋଟ ପଡୁଛି। ଇଏ ଗୋଟେ ସରକାରଙ୍କ ପ୍ରତି ଗୋଟେ ସରକାରଙ୍କର ଗୋଟେ ଆଶଙ୍କା। ଦ୍ୱିତୀୟ କଥା ହେଉଛି, ଯେଉଁମାନେ କ୍ଷମତାଟାକୁ ଉପଭୋଗ କରୁଛନ୍ତି, ଯେଉଁମାନେ ଶାସିତ ହେବା କଥା, ସେମାନେ ଯେତେବେଳେ ଶାସନ ଦାୟିତ୍ୱକୁ ଚାଲି ଆସୁଛନ୍ତି, କିଏ ଏଥିରେ ଖୁସି ନ ହେବ? ଯଦି ଏଠି ଅମଲାତନ୍ତ୍ର ମାନେ ଜନପ୍ରତିନିଧିଙ୍କର ନିର୍ଦ୍ଦେଶ ମାନିକି ସରକାରୀ ବିଧି ବ୍ୟବସ୍ଥା ଭାବରେ ସର୍ଭିସ ଦେବା କଥା, ସେମାନେ ଯେତେବେଳେ ନିଜେ ସମସ୍ତ କ୍ଷମତାଟାକୁ ଉପଭୋଗ କରୁଛନ୍ତି, ଉପଯୋଗ କରୁଛନ୍ତି, ସେତେବେଳେ ସେ ହାତଛଡ଼ା କାହିଁ କରିବେ? ଓଡ଼ିଶାରେ ତ ଗୋଟେ ବ୍ୟବସ୍ଥା ହେଇଛି, ଅମଲାତନ୍ତ୍ର ପାଖରେ ଜନପ୍ରତିନିଧିମାନେ ବଡ଼ ଅସହାୟ ଅବସ୍ଥାରେ ଅଛନ୍ତି। ଯେଉଁ କଥା ଜ୍ଞାନ ବେଉରିଆ ମହୋଦୟ କହୁଥିଲେ, ଏକଥା ନିରାଟ ସତ। ସମସ୍ତେ
ବିଜୁ ଜନତା ଦଳ ତରଫରୁ ଆଜି ଯେଉଁ ପ୍ରତିକ୍ରିୟା ଆସିଛି ଯେ ସରକାର ଏଭଳି ଏକ ସ୍ଥିତିରେ ଅଛନ୍ତି ବା ବିଜୁ ଜନତା ଦଳ ଏଭଳି ଏକ ସ୍ଥିତିରେ ଅଛି ଯେ ସବୁଦିନ ଯଦି ନିର୍ବାଚନ କରାଯିବ ତାହେଲେ ଅସୁବିଧା ନାହିଁ, ଏବଂ ଆପଣଙ୍କ ଅବସ୍ଥା ଯାହା ଯେ ଯେବେ ନିର୍ବାଚନ କଲେ ଶ୍ରୀଯୁକ୍ତ ଜ୍ଞାନ ବେଉରା, ଅସୁବିଧା ହିଁ ଅସୁବିଧା ଆପଣଙ୍କ ପାଇଁ। ଏକଥା ବି ମନେ ରଖନ୍ତୁ। ଆପଣ ସିନା ଦାବି କରିଦେଉଛନ୍ତି ଯେ କାହିଁକି ନିର୍ବାଚନ କରୁନାହାନ୍ତି, ଆପଣ ପୁଣି ଯେତେବେଳେ ନିର୍ବାଚନ ହେବ ସେତେବେଳେ ଅସୁବିଧା ହିଁ ଅସୁବିଧା।
ଅସୁବିଧା ଆମ ପାଇଁ ହେଇପାରେ, କିନ୍ତୁ ସିଏ ଯଦି ଏତେ ମାନେ କନଫିଡେନ୍ସ ସ୍ଥିତିରେ ଅଛନ୍ତି, ସିଏ କାମ କରୁଛନ୍ତି କାହିଁକି? 18 ମସିହାର ନିର୍ବାଚନକୁ 3 ବର୍ଷ ଘୁଞ୍ଚେଇଲେଣି କାହିଁକି?
ସମୟ ପାଇଲେ ନା,
ସମୟ ପାଇନାହାନ୍ତି। କିନ୍ତୁ ଏକଥା ସତ୍ୟ, 2017 ପଞ୍ଚାୟତ ନିର୍ବାଚନରେ ତାଙ୍କର ଯୋଉ ହିସାବ ନିକାଶ ଯୋଉ ଭୁଲଭାଲ ହେଲା, ସେ ପାଇଁ ସେମାନେ ଯୋଉଟା ପ୍ରସନ୍ନ ଭାଇ କହୁଥିଲେ, ସେ 17ରୁ 19 ପର୍ଯ୍ୟନ୍ତ ପୁଣି ତାଙ୍କର ବିଧାନସଭା ଭୋଟ ଲଢ଼ିବା ପାଇଁ ମ୍ୟାନେଜମେଣ୍ଟ ତିଆରି କଲେ। ସେ ଯୋଉ ଷ୍ଟ୍ରାଟେଜି ତିଆରି କଲେ, ସେଥିରେ ଆଉ ସେ 18ରେ
ଏବେ ଧୀରେ ଧୀରେ ସ୍ପଷ୍ଟ ସଂକେତ ମିଳୁଛି, ହୁଏତ କିଛି ବା କିଛି ଦିନ ଭିତରେ 3-4 ମାସ ହଉ, 5 ମାସ ହଉ, ବା ଯେଉଁ କଥା ପ୍ରସନ୍ନ ମହାନ୍ତି କହୁଛନ୍ତି ପଞ୍ଚାୟତ ନିର୍ବାଚନ ପରେ ମଧ୍ୟ ପୌର ନିର୍ବାଚନ କରାଯାଇପାରେ, ହୁଏତ ଏକାଠି କରିବା ସମ୍ଭବପର ନୁହେଁ। କିନ୍ତୁ ସରକାର କହୁଛନ୍ତି ଆମେ ସବୁବେଳେ ନିର୍ବାଚନକୁ ସାମ୍ନା କରିବା ପାଇଁ ପ୍ରସ୍ତୁତ ଅଛୁ। ଆପଣଙ୍କର କିଛି ପ୍ରସ୍ତୁତି ଅଛି ନା ନାହିଁ, ନା ଯେମିତି ପିପିଲି, ପାଟକୁରା, ତିର୍ତ୍ତୋଲ, ବାଲେଶ୍ୱରରେ ଉପନିର୍ବାଚନ ଓହ୍ଲେଇ ପଡ଼ିଲେ ସେମିତି ଓହ୍ଲେଇ ପଡ଼ିବେ?
ନିର୍ବାଚନ ଏକ ପ୍ରକ୍ରିୟା ଏବଂ ପଲିଟିକାଲ ପାର୍ଟି ନିର୍ବାଚନକୁ ସାମ୍ନା କରିବାକୁ ବାଧ୍ୟ। ସେଥିରେ କାହାର କେତେ ମାନେ ପରାଜୟ ହେଲା, ବିପର୍ଯ୍ୟୟ ହେଲା, ମୁଁ ସେ ପାଇଁ ଜମା କହୁନି। କିନ୍ତୁ ଯଦି ଶାସକ ଦଳ ଏତେ କନଫିଡେଣ୍ଟ ଅଛି, ତାହେଲେ ଶାସକ ଦଳ ତ ଭୟ
କାହିଁ? ତ କନଫିଡେଣ୍ଟ କହିଲେ ନା ଯେ ତାଙ୍କର କାମରେ କରିକି
ଖାଲି କଥାରେ କହୁଛନ୍ତି, କାମରେ କାହିଁ? ପଞ୍ଚାୟତ ଇଲେକ୍ସନ ମଧ୍ୟ କରୁନଥିଲେ। ଶୁଣନ୍ତୁ, ପଞ୍ଚାୟତ ଇଲେକ୍ସନ ମଧ୍ୟ କରୁନଥିଲେ, ଯେହେତୁ ବାଧ୍ୟବାଧକତା ପୁଣି ପଞ୍ଚାୟତ ଇଲେକ୍ସନ କରିବା ପାଇଁ ବାଧ୍ୟ ହେଉଛନ୍ତି। ତେଣୁ ଇଏ କଥା ତାଙ୍କ ପାଖରେ ଜଳ ଜଳ ଦେଖାଯାଉଛି। ତେଣୁ ମାନେ ଗର୍ଜନ କରୁଛନ୍ତି, କିନ୍ତୁ ଡର ଲାଗୁଛି, ଡର ଭିତରେ ଅଛି। କାହିଁକି ନା ସେମାନେ କେବଳ ଜିତି ଜାଣିଛନ୍ତି, ଆଉ ଜିତିବା ଛଡ଼ା ତାଙ୍କ ମାନସିକତାର ଆଉ କିଛି ନାହିଁ ଗୋଟେ ସରକାରର।
ଓକେ।
କେବଳ ଭୋଟ ଜିତିବୁ, ଆଉ କିଛି ନାହିଁ। ଏଜେଣ୍ଡା ହେଉଛି କଳେ ବଳେ କୌଶଳେ ଭୋଟ।
ଆପଣ ତ ନିର୍ବାଚନ ଲଢୁଛନ୍ତି ଜିତିବା ପାଇଁ ନା? ଏବେ ଯେବେ ପଞ୍ଚାୟତ ହବ, ପୌର ନିର୍ବାଚନ ହବ, ସେତେବେଳେ ଆପଣଙ୍କ ଷ୍ଟ୍ରାଟେଜି କିଛି ଅଛି ନା ନାହିଁ ସେ ବାବଦରେ?
ନାଇଁ, ଠିକ ଅଛି। ନାଇଁ, ମୋ କଥା ବୁଝନ୍ତୁ, ଆମେ ଆମ ଷ୍ଟ୍ରାଟେଜି ଲଢ଼ିବୁ, ସେ ତାଙ୍କ ଷ୍ଟ୍ରାଟେଜି ଲଢ଼ିବେ, କିନ୍ତୁ ନିର୍ବାଚନ ତ କରାନ୍ତୁ, ନିର୍ବାଚନ କରନ୍ତୁ।
ହଁ, ଓକେ।
ବହୁତ ଡେରି ହେଇଗଲାଣି, ନିର୍ବାଚନ କରାନ୍ତୁ।
ଆପଣ ପ୍ରସ୍ତୁତ ଅଛନ୍ତି ନା ନାଇଁ?
ଏକଦମ ପ୍ରସ୍ତୁତ ଅଛୁ।
ଡେରି ଯେତେ ଡେରି ହେବ ସେତିକି ଫାଇଦା ଆପଣଙ୍କ ପାଇଁ।
ନାଇଁ।
ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଯଦି ଠିକ୍ ସମୟରେ ପୌର ନିର୍ବାଚନ ହେଉଛି, ଠିକ୍ ସମୟରେ ତ ହେଲାନି, ଯଦି ଆଗାମୀ ସମୟରେ ଖୁବ୍ କମ୍ ସମୟ ଭିତରେ ହେଉଛି ବା କିଛି ମାସ ଭିତରେ ପୌର ନିର୍ବାଚନ ଅନୁଷ୍ଠିତ ହେଉଛି ରାଜ୍ୟରେ, ତାହେଲେ ଆପଣଙ୍କୁ କ'ଣ ଲାଗୁଛି କେଉଁ ଦଳ ବର୍ତ୍ତମାନ ଆଡଭାଣ୍ଟେଜ ସ୍ଥିତିରେ ଅଛି?
ଦେଖନ୍ତୁ, ଆପଣ ତ ପର୍ଯ୍ୟାୟକ୍ରମେ ସେ ଆଲୋଚନା କରିସାରିଲେଣି। ଆପଣ ବିଳମ୍ବରେ ହଉ ବା ଶୀଘ୍ର ହଉ, ନିର୍ବାଚନର ପରିଣତି ବିଗତ 20-21 ବର୍ଷ ଧରି ଆମେ ଯାହା ଦେଖୁଛେ, ସବୁବେଳେ ଶାସକ ବିଜୁ ଜନତା ଦଳ ନିର୍ବାଚନ ପାଇଁ ପ୍ରସ୍ତୁତ ଥାଏ।
ହଁ, ବିଲକୁଲ।
ଏବଂ ଏକଥା ମଧ୍ୟ ବାରମ୍ବାର ଆମେ ଏଠି ଆଲୋଚନା କରିଛେ, ନିର୍ବାଚନ ତରିକା କ'ଣ ଅନ୍ୟ ଦଳମାନେ ମଧ୍ୟ ବିଜେଡି ଶିଖିବା ଦରକାର।
ବିଲକୁଲ
ଆମେ କେବଳ ଦୋଷ ଦେଇଦେଲେ ହେବନି, ଅନ୍ୟ ଦଳମାନେ ନିଜକୁ ମଧ୍ୟ ଆତ୍ମସମୀକ୍ଷା କରିବା ଦରକାର।
ପ୍ରସ୍ତୁତ କରିବା ଦରକାର। ହଁ,
ଆପଣ ପିପିଲି ସଦ୍ୟ ଉପନିର୍ବାଚନ ସରିଛି, ବିରୋଧୀ ଦଳମାନେ ଆତ୍ମସମୀକ୍ଷା କଲେଣି କି କ'ଣ ପାଇଁ କଂଗ୍ରେସର ଶୋଚନୀୟ ସ୍ଥିତି ହେଲା, ଅମାନତ ହରେଇଲା, ବିଜେପି ଜିତିବା ପୋଜିସନକୁ ଯାଉଥିଲା କାହିଁକି ହାରିଲା, ଏବଂ ବିଜେପିର 1% ଭୋଟରେ ଯଦି ବିଜେପି ଖୁସି ହେଇଥାଏ ତାହେଲେ ଏଇଟା ନିଶ୍ଚିତ ଭାବରେ ବିଡ଼ମ୍ବନାର ବିଷୟ।
ଓକେ।
ସେଠି କୌଣସି ନେତାଙ୍କୁ ଦାୟୀ ରେସ୍ପନ୍ସିବିଲିଟି ଫିକ୍ସ କରାଗଲା କି? ଯେଉଁମାନଙ୍କୁ ସବୁ ଦାୟିତ୍ୱ ଦିଆଯାଇଥିଲା ସେମାନେ ତାଙ୍କ କାର୍ଯ୍ୟ ଠିକ ଭାବରେ କରିଛନ୍ତି କି ନାହିଁ? ନା କଂଗ୍ରେସ କଲା ନା ବିଜେପି କଲା। ତେଣୁ କଥା ହେଉଛି, ବିଜେଡି ଯେତେବେଳେ ନିର୍ବାଚନ କରୁଛି ପ୍ରତ୍ୟେକ ନେତାଙ୍କୁ ତାଙ୍କର ଟାର୍ଗେଟ ଦିଆଯାଉଛି ଏବଂ ସେ ଟାର୍ଗେଟ ସେମାନେ ଫୁଲଫିଲ୍ କରିବା ପାଇଁ ଚେଷ୍ଟା କରୁଛନ୍ତି। ଯେଉଁମାନେ ଟାର୍ଗେଟ ଫୁଲଫିଲ୍ କରିପାରୁନାହାନ୍ତି ସେମାନଙ୍କୁ ମଧ୍ୟ ପନିଶମେଣ୍ଟ ସେମାନଙ୍କ ବିରୁଦ୍ଧରେ ନିଆଯାଉଛି।
ତାର ଦଣ୍ଡବିଧାନ ବି ଅଛି।
ତେଣୁ ଏଇ ଯେଉଁ କଥା ଗୁଡ଼ିକ, ଯେଉଁ ଦଳ ଭିତରେ ଅନୁଶାସନ ନ ରହିବ, ଯେଉଁ ଦଳ ଭିତରେ ମାନେ ରେସ୍ପନ୍ସିବିଲିଟି ଫିକ୍ସ କରା ନଯିବ, ସେଇ ଦଳ ଆମେ କେବଳ ଦୋଷ ଦେଇ, ବିରୋଧୀ ଦଳ ମାନେ କେବଳ ବିଜେଡିକୁ ଦୋଷ ଦେଇକି ଯେଉଁ ଖସିଯିବାକୁ ଚେଷ୍ଟା କରୁଛନ୍ତି, ମୁଁ ଭାବୁଛି ଇଏ ଗୋଟେ ଭଲ ତରିକା ନୁହେଁ। ତ ଯେଉଁ କଥା ଆପଣ ପ୍ରଶ୍ନ ପଚାରିଲେ, ବର୍ତ୍ତମାନ ଇଲେକ୍ସନ ହେଲେ କ'ଣ ହେବ, ଯାହା ଆଗରୁ ଇଲେକ୍ସନ ହେଲେ ଯାହା ହେଇଥିଲା ବର୍ତ୍ତମାନ ସେୟା ହେବ। ତେଣୁ ବିରୋଧୀ ଦଳମାନଙ୍କୁ ମଧ୍ୟ ନିଜକୁ ପ୍ରସ୍ତୁତ କରିବାକୁ ପଡ଼ିବ। ଯେଉଁ ଫାଇଦା ଶାସକ ଦଳକୁ ମିଳୁଛି ସେଇ ଫାଇଦା କାହିଁକି ଯେଉଁ ଆମେ କହୁଛେ ଅର୍ବାନ ଏରିଆରେ ଅସନ୍ତୁଷ୍ଟ ଅଛି ଏବଂ ବିଜେପି ଖୁସି ଏଇଥିପାଇଁ ଯେ ପିପିଲି ନିର୍ବାଚନରେ ଦେଖିଲେ ସେମାନେ ଅର୍ବାନ ପକେଟରେ ଏନ୍ଏସ୍ରେ ଅଧିକା ଭୋଟ ସେମାନେ ପାଉଛନ୍ତି ବା ଅର୍ବାନ ପକେଟରେ ତାଙ୍କର ଗ୍ରହଣୀୟତା ଅଛି ଏବଂ ସେଇଥିପାଇଁ ସେମାନେ ଖୁସି ହେଉଛନ୍ତି ଶୀଘ୍ର ଇଲେକ୍ସନ ହଉ।
ମୁଁ ଭାବୁଛି ବୋଧହୁଏ ଯେତୋଟି, ହଁ, ରାଇଟ୍, ଓକେ,
କିନ୍ତୁ ଯେତେବେଳେ ଇଲେକ୍ସନ ଆସିବ ସେଇ ଖୁସିର ମାହୋଲଟା ରହିବ ତ ବିଜେପି ପାଇଁ, ଏବଂ ଯେଉଁ ସ୍ଥିତି ବର୍ତ୍ତମାନ ଅଛି ସେଇ ସ୍ଥିତି ସେତେବେଳେ ରହିବ ତ?
ଓକେ
ତେଣୁ ଅସନ୍ତୁଷ୍ଟତା ସନ୍ତୁଷ୍ଟରେ ପରିଣତ କରିବାର ତରିକା ସେମାନଙ୍କୁ ଜଣାଅଛି ଏବଂ ନିଜ ସପକ୍ଷରେ ଥିବା ହାୱାକୁ ଭୋଟରେ କନଭର୍ଟ କରି ଜିତିବାର ତରିକା ବିଜେପିକୁ ଜଣା ନାହିଁ ନା କଂଗ୍ରେସକୁ ବି ଜଣା ନାହିଁ।
ଓକେ। ଶ୍ରୀଯୁକ୍ତ ଗୌତମ ରାୟ, ଆପଣଙ୍କର ତ ରୁଦ୍ଧଦ୍ୱାର ବୈଠକ ହେଇଛି ୟା ଭିତରେ, କିନ୍ତୁ ସେ ରୁଦ୍ଧଦ୍ୱାର ବୈଠକରେ କ'ଣ ଆପଣ ଆଲୋଚନା କଲେ ତାହା ତ ଆପଣ ଗଣମାଧ୍ୟମ ସାମ୍ନାରେ ଏକ୍ସପୋଜ ବି କରିବେ ନାହିଁ ମୁଁ ଜାଣିଛି, କିନ୍ତୁ ଏଇ ରୁଦ୍ଧଦ୍ୱାର ବୈଠକରେ ଆତ୍ମସମୀକ୍ଷା କିଛି ହେଲା ନା ନାଇଁ? ଆତ୍ମସନ୍ତୋଷ ଆପଣରେ ସୀମିତ ରହିଗଲେ ନାହିଁ ଆମେ 1% ଭୋଟ ତ ଅଧିକ ପାଇଛୁ?
ନାଇଁ, ବାରମ୍ବାର ସମୀକ୍ଷା ହେଉଛି। ଯେ ଯେଉଁ ନିର୍ବାଚନ ହଉ, ଗୋଟେ ନିର୍ବାଚନ ସରିଲେ ନିର୍ବାଚନ ପୂର୍ବରୁ ଗୋଟେ ରଣନୀତି ପ୍ରସ୍ତୁତ ହୁଏ ଏବଂ ନିର୍ବାଚନ ସରିଲେ ତାର ଗୋଟେ ସମୀକ୍ଷା ହୁଏ, ହାରିବା ଜିତିବା ଯାହା ହେଇଥାଉ। ତେଣୁ ସିଏ ତ ହେଉଛି ହେବ। ଆପଣ ଏଥରକ ନିର୍ବାଚନ ଦେଖିବେ, ଏଥରକ ସାଧାରଣ ଲୋକ ନିର୍ବାଚନ ଲଢ଼ିବେ। ଏଇଥିପାଇଁ 21 ବର୍ଷ ଗୋଟେ ରାଜ୍ୟରେ ଗୋଟିଏ ନିରଙ୍କୁଶ ଭାବରେ ଗୋଟିଏ ଦଳର ସରକାର ଚାଲିଛି 21 ବର୍ଷ ହେଲା, ଏବଂ 21 ବର୍ଷ ଗୋଟେ ଶାସନ ବ୍ୟବସ୍ଥାର ଛୋଟିଆ ସମୟ ଆଦୌ ନୁହଁ। ଯଦି 21 ବର୍ଷ ଶାସନ ବ୍ୟବସ୍ଥା ଭିତରେ ଖୋଦ ରାଜଧାନୀର ରାସ୍ତା ଉପରେ ମଣିଷ ଛୁଆ ଭାସି ଯାଇକି ମରିଯାଏ ଏବଂ 7-7ଟି ଅମୂଲ୍ୟ ଜୀବନର ନିଧନ ଘଟିଛି କେବଳ ଭୁବନେଶ୍ୱର ଭିତରେ। କଟକରେ ଆପଣ ଦେଖୁଛନ୍ତି, 2 ଦିନ ତଳେ ଆପଣ ଦେଖୁଥିଲେ ଟିଭି ପରଦାରେ କେମିତି ବାଦାମବାଡ଼ିରେ ଏବଂ ରାଜାବଗିଚାରେ କେମିତି ଜଳ ଉତ୍ସ ସୃଷ୍ଟି ହେଉଛି।
ପାଇପ୍ ଫାଟି ଫାଟୁଛି।
ଯଦି ଇଏ କଟକ ଭୁବନେଶ୍ୱରର ଅବସ୍ଥା, ତାହେଲେ ମାଲକାନଗିରି କି ଆପଣ କୋରାପୁଟ ମ୍ୟୁନିସିପାଲିଟି ଏନ୍ଏସିର କଥା କ'ଣ ଚିନ୍ତା କରିବେ? ଏବଂ ଆଜି ଯେତେବେଳେ ପୁରା ନରେନ୍ଦ୍ର ମୋଦି ଏ ଯେଉଁ କରୋନା ତିରୋଟ ସମୟରେ ଗରିବ କଲ୍ୟାଣ ଯୋଜନା ମାଧ୍ୟମରେ ଗରିବ ଲୋକଙ୍କୁ ବୁଲା ବିକଳମାନଙ୍କ ପାଇଁ ସହାୟତା ଘୋଷଣା କଲେ, ଦିବ୍ୟାଙ୍ଗମାନଙ୍କ ପାଇଁ ସହାୟତା ଘୋଷଣା କଲେ, ଆମ ପାଖରେ ଓଡ଼ିଶା ସରକାରଙ୍କ ପାଖରେ ସେ ତାଲିକା ଅଛି ତ କେଉଁମାନଙ୍କୁ ସାହାଯ୍ୟ କରିବେ? ପାଇଖାନା ଆସୁଛି, ତାକୁ ଫର୍ଜ ବିଲ୍ କରାଯାଉଛି। ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଝୁମ୍ପୁଡ଼ିରେ ରହୁଥିବା ଲୋକ ପାଇଁ ପକ୍କା ଘର ଆସୁଛି, ତାକୁ ବଡ଼ ଲୋକମାନେ ନେଇଯାଉଛନ୍ତି ଏବଂ ଅନ୍ୟ ବ୍ୟବସ୍ଥାରେ ସେ ଖର୍ଚ୍ଚ ହେଇଯାଉଛି, ସେ ପଇସାରେ ଯାଇକି ଅଲଗା କାମ ହେଉଛି।
ଯେମିତି 2019ରେ ଗେମ୍ ଚେଞ୍ଜର ହେଲା କାଳିଆ, ସେମିତି 2021ରେ ଯଦି ବା 2022ରେ ଯଦି ନିର୍ବାଚନ ହେଉଛି, କିଛି ତ ଗୋଟେ ଏମିତି ଯୋଜନା ରହିବ ଯିଏକି ଗେମ୍ ଚେଞ୍ଜର କରିବ ବା ଗେମ୍ ଚେଞ୍ଜର ହେବ।
ତେଣୁ ଏ ଯୋଜନା ତ ଗୋଟିଏ ଯୋଉ କାର୍ଡ଼ ଏଇନା ବୁଲୁଛି ଆଉ ପୁସିଂ କାର୍ଡ଼।
ବାସ୍, ଆପଣ ପୂର୍ବାନୁମାନ ଏବଂ ଆକଳନ କରିନେଲେଣି।
ଆପଣ ପା ଜାଣିଛନ୍ତି ଯେ ଓଡ଼ିଶାର ଡାକ୍ତରଖାନାରେ ଡାକ୍ତର ନାହିଁ, ଆପଣ କାର୍ଡ଼ ଦେଇକି କହୁଛନ୍ତି କ'ଣ ନା ମାଗଣା ଚିକିତ୍ସା ପାଇବୁ।
ହଁ, ମୁଁ ସେଇଥିପାଇଁ ଆପଣଙ୍କୁ ପଚାରିଲି। ହଁ ହଁ,
ଆରେ ଚିକିତ୍ସାଟା ଦବ କିଏ? ଯଦି ସ୍କୁଲରେ ଟିଚର ନାହିଁ, ଆପଣ ସ୍ମାର୍ଟ ସ୍କୁଲ କରିବା ଯାହା, ଡାକ୍ତରଖାନାରେ ଡାକ୍ତର ନଥାଇକି ହଜାରରୁ ଉର୍ଦ୍ଧ୍ୱ ଡାକ୍ତର ପଦବୀ ସାଙ୍କସନ ପୋଷ୍ଟ ଖାଲି ଥିଲାବେଳେ ଓଡ଼ିଶାର ଲୋକ କୋଉଠି ସ୍ୱାସ୍ଥ୍ୟ ସେବା ପାଇବେ?
ଏ ସବୁ ନା ଭିତରେ ଆପଣଙ୍କୁ କାହିଁକି ଲୋକ ହଁ ମାରି ପାରୁନାହାନ୍ତି? ସେଇଥିପାଇଁ ତ ଡର। ହଁ,
ଏ କାର୍ଡ଼ ନେଇକି ପକେଟରେ ପୁରେଇକି ବୁଲିବେ।
ଓକେ ଓକେ।
ତେଣୁ ଇଏ ହେଉଛି ବାସ୍ତବତା।
ଦେଖନ୍ତୁ,
ଏବଂ ଆପଣ ଦେଖିବେ ଯେ ଆଗାମୀ ନିର୍ବାଚନ ଯେବେ ବି କରିବେ, ୟା ବିରୁଦ୍ଧରେ ସ୍ପଷ୍ଟ ଜନମତ ଆସିବ ଏବଂ ଭାରତୀୟ ଜନତା ପାର୍ଟି ସପକ୍ଷରେ ନିଶ୍ଚିତ ଭାବରେ ଏଥର ରାୟ ଆସିବ।
ଓକେ, ଶ୍ରୀଯୁକ୍ତ ଜ୍ଞାନ ବେହେରା, ଆପଣଙ୍କର କିଛି ରୁଦ୍ଧଦ୍ୱାର ବୈଠକ ହୁଏ ନା ନାହିଁ, ଆତ୍ମସମୀକ୍ଷା ହୁଏ ନା ନାହିଁ? ଏମିତି ଆପଣଙ୍କୁ ଯଦି ସୁଯୋଗ ମିଳିବ ବିଶ୍ୱଯୁଦ୍ଧରେ ବିନା ଅସ୍ତ୍ରରେ ଓହ୍ଲାଇବା ପାଇଁ, ଆପଣ ମାନେ ତୃତୀୟ ବିଶ୍ୱଯୁଦ୍ଧରେ ବି ଓହ୍ଲେଇ ପଡ଼ିବେ ବିନା ଅସ୍ତ୍ରରେ।
ବିନା ଅସ୍ତ୍ରରେ ତ ଆମେ ବିଶ୍ୱଯୁଦ୍ଧ ଜିତିବା ଲୋକ, ଯେହେତୁ ଆମର ଶାନ୍ତି ଏବଂ ଅହିଂସାକୁ ନେଇକି ନିର୍ବାଚନ ମାନେ ଆମେ ଭାରତବର୍ଷକୁ ସ୍ୱାଧୀନ କରିଛୁ, ସେଇ ଭାବନା ଯଦି ଆମ ଭିତରେ ନାହିଁ, ଆମେ ତେଣୁ ନାଇଁ, ସେ ଆତ୍ମସମୀକ୍ଷାର କଥା ନାହିଁ, ବିନା ଯୁଦ୍ଧରେ ମଧ୍ୟ ଯୁଦ୍ଧ
ଇଏ ହେଉଛି ଆପଣଙ୍କର ଆତ୍ମସମୀକ୍ଷା। ଆପଣ ଆଜି ସତ ଖୋଲିକିରି କୁହନ୍ତୁ ଶ୍ରୀଯୁକ୍ତ ଜ୍ଞାନ ବେହେରା, ଆପଣ ଦଳର ବରିଷ୍ଠ ନେତା, ଭଲ ପଦବୀରେ ବି ଅଛନ୍ତି, ଆପଣ ଆଜି କୁହନ୍ତୁ, ଯଦି ଆଜିକା ଦିନରେ ବା 3-4 ମାସ ଭିତରେ ନିର୍ବାଚନ ହେଉଛି, ସେ ପଞ୍ଚାୟତ ହଉ ବା ପୌର ନିର୍ବାଚନ ହେଉଛି, ତାହେଲେ ଆପଣଙ୍କ ପ୍ରସ୍ତୁତି କ'ଣ?
ନାଇଁ, ଆମେ ଆମେ ମଧ୍ୟ ଆତ୍ମସମୀକ୍ଷା କରିଛୁ, ଆମେ ପୁଣି ଗ୍ରାଉଣ୍ଡ ଜିରୋରୁ ଉଠିବାକୁ ଚେଷ୍ଟା କରୁଛୁ।
ମତେ ଖୋଲିକିରି କୁହନ୍ତୁ।
ଏକଥା ଆମେ ଭାବୁନାହୁଁ ଯେ ଆମେ
ଗ୍ରାଉଣ୍ଡ ଜିରୋରେ ସ୍ଥିତି କ'ଣ ଜାଣିଛନ୍ତି ଆପଣ? ପିପିଲି ଆପଣଙ୍କର ଗ୍ରାଉଣ୍ଡ ଜିରୋରେ ସ୍ଥିତି ହେଉଛି 2 point something, 2.36 ବୋଧେ ଆପଣଙ୍କ
କଥା ବୁଝନ୍ତୁ, ଆମେ ପିପିଲି ନେଇକି ନିରୁତ୍ସାହିତ ନୋହୁଁ। ମୋ କଥା ବୁଝନ୍ତୁ, ପିପିଲି ଭଳିଆ ଭୋଟ ମଧ୍ୟ ଆମର 19ରେ ଅନେକ ଜାଗାରେ ହେଇଛି। ପିପିଲି ଯେ 4228 ହେଇଗଲା ବଡ଼ ଜିନିଷ ନୁହେଁ, ଆମେ ସେଭଳିଆ ଭୋଟ ନାଇଁ, ଅଭ୍ୟସ୍ତ ହେଇନୁ ଆମେ, ଆମକୁ ଆତ୍ମସମୀକ୍ଷା କରିକିରି ଆମେ ବର୍ତ୍ତମାନ ଯୋଉ କଥା ଆରମ୍ଭ କରିଛୁ।
ଆପଣ ଅଭ୍ୟସ୍ତ ହେଇଯାଉଛନ୍ତି? ବିଲକୁଲ ଆତ୍ମସମୀକ୍ଷା କରିନାହାନ୍ତି।
ନାଇଁ, ଆମେ
ଯଦି ଆତ୍ମସମୀକ୍ଷା କରିଥାନ୍ତେ ତାହେଲେ ପିପିଲିରେ ଆପଣଙ୍କୁ 2%ରୁ କିଛି ଅଧିକ ଭୋଟ
କଥା ବୁଝନ୍ତୁ, ପିପିଲିରେ ଯାହା ସ୍ଥିତି ଥିଲା,
ସେଇଥିପାଇଁ ତ ପଚାରୁଛି ଆପଣଙ୍କୁ ଯେ ପୌର ନିର୍ବାଚନ ଆପଣ ଭଲ କେମିତି କରିବେ? ଆପଣ କାହିଁ ଡିମାଣ୍ଡ କରିଦଉଛନ୍ତି ଯେ ଭାଇ ଆପଣ କାହିଁକି ଶୀଘ୍ର ନିର୍ବାଚନ କରୁନାହାନ୍ତି?
ମୋ କଥା ବୁଝନ୍ତୁ,
ବରଂ ଆପଣ ଚୁପଚାପ ରହିକି ସଂଗଠନକୁ ସଜାଡ଼ିବା ଦରକାର, ଶକ୍ତି ଜୁଟେଇବା ଦରକାର।
ଚୁପଚାପ ନାହିଁ, ନିର୍ବାଚନ ଆମେ ଲଢିବୁ ନ ଲଢିବୁ ବଡ଼ ଜିନିଷ ନୁହେଁ, କିନ୍ତୁ ଓଡ଼ିଶା ଲୋକଙ୍କର ଭାଗ୍ୟକୁ ପଥର ତଳେ ଏ ବିଜୁ ଜନତା ଦଳ ଚାପି ନ ଦଉ, ଏ କଥା ମଧ୍ୟ ଆମର କହିବାର ଅଛି। ଲୋକ ଯାହାକୁ ଭୋଟ ଦେବା କଥା, ପିପିଲି କଥା ଆପଣ କହୁଛନ୍ତି, ପିପିଲିରେ ଆମେ 40-45 ବର୍ଷ ଧରିକିରି ସେଠି ଆମେ ଲଢୁଥିଲୁ ଏବଂ ଅଳ୍ପ ଭୋଟ ହାରୁଥିଲୁ। ପିପିଲି ମାନେ ବ୍ଲକ ଦଖଲ କରୁଥିଲୁ, ଡେଲାଙ୍ଗ ବ୍ଲକ ଦଖଲ କରୁଥିଲୁ, ଏନ୍ଏସି ଦଖଲ କରୁଥିଲୁ। ଆମର ନେତା ବିଜେଡି ଗଲେ, ଆମର ନେତା ଆସି ବିଜେପିରେ ପ୍ରାର୍ଥୀ ହେଲେ।
ପୌର ନିର୍ବାଚନରେ ପୁଣି ସେୟା ହବ ଅବସ୍ଥା।
ମୋ କଥା ବୁଝନ୍ତୁ, ଆଉ ଆମର ଯିଏ ସେଠି ମଧ୍ୟ ଥାର୍ଡ ଅଲ୍ଟରନେଟ୍ ଥିଲେ, ସିଏ ମଧ୍ୟ ତାଙ୍କର ଦେହାନ୍ତ ଘଟିଲା। ଆମ ପାଖରେ କ୍ୟାଣ୍ଡିଡେଟ୍ ନଥିଲା, ସଂଗଠନ ମଧ୍ୟ ନଥିଲା, ତେଣୁ ଆମକୁ ବିପର୍ଯ୍ୟୟଟା ଆମେ ସାମ୍ନା କଲୁ। ଏ କଥା ସାରା ଓଡ଼ିଶାର କଥା।
ପୌର ନିର୍ବାଚନ, ପଞ୍ଚାୟତ ନିର୍ବାଚନ ବେଳେ ଏଇ କଥା କହିବେ?
ନାଇଁ, ନୋ, ମୁଁ ସେ କଥା ନୁହେଁ। ଆମର ଗ୍ରାଉଣ୍ଡ ରିଆଲିଟିରେ ଆମେ ନିଶ୍ଚିତ ଭାବରେ ଭୋଟ ଲଢିବୁ ଏବଂ ଭଲ କରିବୁ, ଏଥିରେ କିଛି କହିବାର।
ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି। ହଁ,
ମୋର ଖାଲି ଗୋଟେ କଥା କହିବାର ଅଛି। ଯୋଉ କଥା ବର୍ତ୍ତମାନ କଂଗ୍ରେସ କହୁଛି ବା ବିଜେପି କହୁଛି, ଏଇ ଇସ୍ୟୁ ଗୁଡ଼ିକର ମାନେ ତାକୁ ନିରାଧାର ବୋଲି ମଧ୍ୟ ଆମେ କହିପାରିବାନି। ଅର୍ବାନ ଫ୍ୟାସିଲିଟି ଲୋକ ପାଉନାହାନ୍ତି, ଯେଉଁଭଳି ଭାବରେ କଟକର କଥା କୁହାଗଲା, ଭୁବନେଶ୍ୱର କଥା କୁହାଗଲା, ଅନ୍ୟାନ୍ୟ ଅର୍ବାନ କଥା କୁହାଗଲା, କଥା ସତ୍ୟତା ନାହିଁ ସେ କଥା ନୁହେଁ। କିନ୍ତୁ କଥା ହେଉଛି ଲୋକଙ୍କର ଯୋଉ ମୁଁ ଯୋଉ କଥା କହୁଥିଲି ଯେ ବର୍ତ୍ତମାନ ଗୋଟେ ଅଥରିଟି ଯେମିତି ଗୋଟେ ଟ୍ୟାକ୍ସ ଇମ୍ପୋଜିଂ ଏଜେନ୍ସି ହେଇପଡ଼ିଛି ଏବଂ ଏନଫୋର୍ସମେଣ୍ଟ ଏଜେନ୍ସି ବିଏମସି ହେଇପଡ଼ିଛି ବି, ଲୋକଙ୍କ ଉପରେ ଟିକସ ଖାଲି ଆଦାୟ କରାଯିବ ଏବଂ ଲୋକଙ୍କ ଉପରେ ଜୁଲମ କରାଯିବ, ଲୋକଙ୍କ ଉପରେ ଏକ ପ୍ରକାର କେମିତି ଗୋଟେ ଲ ଖାଲି ଏନଫୋର୍ସମେଣ୍ଟ କରାଯାଉଛି। ଏଇଟା ନୁହେଁ, ଗୋଟେ ସର୍ଭିସ ଓରିଏଣ୍ଟେଡ ସଂସ୍ଥା ଆପଣଙ୍କର ଅର୍ବାନ ଗୁଡ଼ିକ ଲୋକଙ୍କୁ ଫ୍ୟାସିଲିଟି ଦେବ, ତା ପରିବର୍ତ୍ତେ ଆପଣ ଖାଲି ଲୋକଙ୍କ ଉପରେ ଇମ୍ପୋଜ କରିବେ, ଏଇ କଥା ଗୁଡ଼ିକୁ ନେଇ ଲୋକଙ୍କ ଭିତରେ ଅସନ୍ତୋଷ ଅଛି। କିନ୍ତୁ କଥା କହୁଛି, ବିରୋଧୀ ଦଳମାନେ ଯୋଉ କଥା ଗୁଡ଼ିକ କହୁଛନ୍ତି ନିର୍ବାଚନ ସମୟରେ ତାକୁ ପ୍ରସଙ୍ଗ କରି ନିଜ ସପକ୍ଷରେ ଭୋଟରେ ନେଇପାରୁନାହାନ୍ତି, କନଭର୍ଟ କରିପାରୁନାହାନ୍ତି, ଯୋଉଟା ଶାସନ
ଏଥର କିଛି ଭିନ୍ନ ସଂକେତ ମିଳିବ କି ପୌର ନିର୍ବାଚନ ଏବଂ ପଞ୍ଚାୟତ ନିର୍ବାଚନ? ଗୌତମ ରାୟ,
ଯେ ଏଇଠି ଯେହେତୁ ରାଜଧାନୀ କି ଏବଂ କଟକ ସହରକୁ ଦେଖୁଛନ୍ତି, ହଜାର ବର୍ଷର ସହର କଟକରେ ନର୍ଦ୍ଦମା ପାଣି ଘରେ ଭିତରେ ପଶୁଛି ଏବଂ ଭୁବନେଶ୍ୱର ଡେଙ୍ଗୁ ବ୍ୟାପୁଛି। କ'ଣ ପାଇଁ ଡେଙ୍ଗୁ ବ୍ୟାପୁଛି? ନର୍ଦ୍ଦମା ସଫା ହେଉନାହିଁ। କୋଟି କୋଟି ଟଙ୍କା କେନ୍ଦ୍ର ସରକାର ଯୋଗାଉଛନ୍ତି, ତମେ ଯଦି ନାଳ ନର୍ଦ୍ଦମା ସଫା କରିବନି ଖୋଦ ରାଜଧାନୀରେ, ତାହେଲେ ଆମେ ଉପାନ୍ତ ଅଞ୍ଚଳରେ ଥିବା ମ୍ୟୁନିସିପାଲିଟି
ଦେଖିବା କଥା ଲୋକଙ୍କ ବିଶ୍ୱାସ ଭାଜନ ହେବା ପାଇଁ ବିରୋଧୀ କ'ଣ ରଣନୀତି ତିଆରି କରୁଛନ୍ତି ଆଗାମୀ ସମୟରେ, ତା ତ ସମୟ କହିବ।
ସେଇ ଦୃଷ୍ଟିରୁ ଆପଣ ଦେଖିବେ ଯେ ଆଗାମୀ ନିର୍ବାଚନ ନିଶ୍ଚିତ ଭାବରେ ଗୋଟେ ବିସ୍ଫୋରକ ପରିସ୍ଥିତି ସୃଷ୍ଟି କରିବ।
ଓକେ, ଠିକ୍ ଅଛି, ଦେଖିବା କଥା କିଭଳି ଭାବରେ ଏକ ଭିନ୍ନ ସଂକେତ ଦେଉଛି ଆଗାମୀ ପୌର ନିର୍ବାଚନ ଏବଂ ପଞ୍ଚାୟତ ନିର୍ବାଚନ ମଧ୍ୟ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଶ୍ରୀଯୁକ୍ତ ଗୌତମ ରାୟ, ଶ୍ରୀଯୁକ୍ତ ଜ୍ଞାନ ବେହେରା ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।